କଟକ ଗତିରାଉତପାଟଣା ନାବାଳିକା ଦୁଷ୍କର୍ମ ମାମଲାରେ ଗିରଫ ଦୁଇ ଅଭିଯୁକ୍ତଙ୍କ ନାଁରେ ପୋକ୍ସୋ ଆକ୍ଟରେ ରୁଜୁ ହୋଇଛି ମାମଲା। ଉଭୟ ପୀଡ଼ିତା ଏବଂ ଅଭିଯୁକ୍ତମାନଙ୍କର ଡାକ୍ତରୀ ମାଇନା ହୋଇଛି। 161 ଓ 164 ଧାରାରେ ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଦୁଷ୍କର୍ମ ସ୍ଥଳରେ ପୋଲିସର ଫୋରେନ୍ସିକ୍ ଟିମ୍ ଛାନଭିନ୍ କରିବା ସହ ପ୍ରମାଣ ସଂଗ୍ରହ କରିଛି। ମାମଲାରେ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ ସହ ପୀଡ଼ିତାଙ୍କୁ କିଭଳି କ୍ଷତିପୂରଣ ଦିଆଯିବ ସେ ନେଇ ପୋଲିସ ତ୍ୱରିତ ବେଗରେ କାର୍ଯ୍ୟ କରୁଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି।
24 ଘଣ୍ଟାରେ ଅଭିଯୁକ୍ତ ଗିରଫ। କଟକ ଗତିରାଉତପାଟଣା ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ସନ୍ତୋଷ ବେହେରା ଏବଂ ରାକେଶ ରାଉତ। ସେମାନଙ୍କ ନାଁରେ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ। ଗିରଫ ସନ୍ତୋଷ ବେହେରା ଘଟଣାର ମୁଖ୍ୟ ଅଭିଯୁକ୍ତ। ସନ୍ତୋଷ ନାବାଳିକାଙ୍କୁ ପ୍ରଲୋଭନ ଦେଖାଇ ଓଏମ୍ପିରୁ ନେଇଥିଲା। ଏହାପରେ ସେ ତାକୁ ରାକେଶ ରାଉତ ଚିକେନ ଦୋକାନକୁ ନେଇଯାଇଥିଲା। ସେଠାରେ ଉଭୟ ପୀଡ଼ିତାଙ୍କୁ ମୋବାଇଲରେ ଅଶ୍ଳୀଳ ଭିଡିଓ ଦେଖାଇ ଦୁଷ୍କର୍ମ କରିଥିବା ପୋଲିସ ଆଗରେ କହିଛି ପୀଡ଼ିତା। ଦୁଷ୍କର୍ମ ସ୍ଥଳରେ ପୋଲିସର ଫୋରେନ୍ସିକ୍ ଟିମ୍ ଯାଞ୍ଚ କରି ସମସ୍ତ ତଥ୍ୟ ଏବଂ ପ୍ରମାଣ ସଂଗ୍ରହ କରିଛି। ଅଭିଯୁକ୍ତଙ୍କଠାରୁ ଜବତ ହୋଇଥିବା ମୋବାଇଲର ବି ଫୋରେନ୍ସିକ୍ ଯାଞ୍ଚ ହେବ।
ଇଏ ଦୁଇ ଜଣ ଅଭିଯୁକ୍ତ ଭିକ୍ଟିମଙ୍କ ସାଙ୍ଗରେ ଦୁଷ୍କର୍ମ କରିଛନ୍ତି और ତାକୁ ଅବସିନ୍ ଭିଡ଼ିଓଜ ଫୋନରେ ଦେଖାଇଛନ୍ତି। ଯେବେ ଖବର ମିଳିଛି, ତାପରେ ତାକୁ ରେସ୍କ୍ୟୁ କରାଯାଇଛି। ସନ୍ତୋଷ କୁମାର ବେହେରା और ରାକେଶ ରାଉତ, ଏମାନଙ୍କୁ ପୋଲିସ ଆରେଷ୍ଟ କରିଛି।
ପୀଡ଼ିତା ଏବଂ ଦୁଇ ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା କରାଯାଇଛି। ଏଥିସହ 161 ଏବଂ 164 ଧାରାରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ଏହି ଘଟଣାରେ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ ସହ ପୀଡ଼ିତାଙ୍କୁ କିଭଳି କ୍ଷତିପୂରଣ ଦିଆଯିବ ସେ ନେଇ ପୋଲିସ ତ୍ୱରିତ ବେଗରେ କାର୍ଯ୍ୟ କରୁଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି।
ଭିକ୍ଟିମର 161 ଷ୍ଟେଟମେଣ୍ଟ ଗୋଟେ ଲେଡି ଅଫିସର ରେକର୍ଡ କରିସାରିଛି। 164 ଷ୍ଟେଟମେଣ୍ଟ ବି ରେକର୍ଡ ହେଇଛି। ଭିକ୍ଟିମର ମେଡିକାଲ ବି କରାଯାଇଛି और କାଉନସିଲିଂ ବି ଆମ ତରଫରୁ କରାଯାଇଛି। ଆଇଓ ତରଫରୁ ଭିକ୍ଟିମକୁ କମ୍ପନସେସନ୍ और ରିଲିଫ ଦେବା ପାଇଁ, ଇମିଡ଼ିଏଟ୍ ରିଲିଫ ଦେବା ପାଇଁ ଡିଏଲ୍ଏସ୍ଏକୁ ପ୍ରେ କରାଯାଇଛି। ଦୁଇ ଜଣ ଆକ୍ୟୁଜ୍ଡକୁ ବି ମେଡିକାଲ ଏକ୍ଜାମିନେସନ୍ କରାଯାଉଛି और ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ କରାଯିବ।
ଗତ 13 ତାରିଖରେ ଘଟଣା ସାମ୍ନାକୁ ଆସିଥିଲା। ପୋଲିସ ପୀଡ଼ିତାଙ୍କୁ ଉଦ୍ଧାର କରି ବସୁନ୍ଧରା ଚାଇଲ୍ଡ ଲାଇନରେ ରଖିଛି। ସେପଟେ କିନ୍ତୁ ଖବର ଦେବା ପରେ ବି ତିର୍ତ୍ତୋଲରେ ରହୁଥିବା ପରିବାର ଲୋକ ଏବଂ କଟକରେ ରହୁଥିବା ତାଙ୍କ ସମ୍ପର୍କୀୟ କେହି ବି ଏଯାଏଁ ଆସିନାହାନ୍ତି, ଯାହା ଘଟଣାକୁ ଅଧିକ ରହସ୍ୟାବୃତ କରୁଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।